କାର୍ତ୍ତିକ ମାସ ବୁଡ଼ ନିମନ୍ତେ ନିଜସ୍ୱ ଖର୍ଚ୍ଚରେ ମହେନ୍ଦ୍ର ତନୟା ନଦୀ ତୋଠ ସଫା କଲେ ରଂଜିତ ମହାପାତ୍ର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ମହେନ୍ଦ୍ର ତନୟା ନଦୀ ତୋଠକୁ ନିଜସ୍ୱ ଖର୍ଚ୍ଚରେ ସଫା କରିଛନ୍ତି ଶ୍ରୀ ରଂଜିତ ମହାପାତ୍ର। କାର୍ତ୍ତିକ ମାସ ପାଇଁ ଉକ୍ତ ମହେନ୍ଦ୍ର ତନୟା ନଦୀ ତୋଠକୁ ବୁଡ଼ ଦେବା ପାଇଁ ବହୁ ଭକ୍ତ ଆସିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଜଣେ ଭକ୍ତ ରଂଜିତ ମହାପାତ୍ର ଉକ୍ତ ତୋଠରେ ପଡ଼ି ରହିଥିବା ଆବର୍ଜନାଗୁଡ଼ିକୁ ସଫା କରିଥିବା ଦେଖିବାକୁ ମିଳିଛି। ସେ ପ୍ରତ୍ୟେକ ବର୍ଷ ନିଜସ୍ୱ ଖର୍ଚ୍ଚରେ ଆଜି ଶନିବାର ଦିନ 8ଟା ବେଳେ ଉକ୍ତ ତୋଠକୁ କାର୍ତ୍ତିକ ମାସ ପାଇଁ ସଫା କରି ଆସୁଥିବା ବେଳେ ପ୍ରଶାସନିକ ଅଧିକାରୀମାନେ ଏଥିପ୍ରତି କେବେ ହେଲେ କିଛି କରୁନାହାନ୍ତି ବୋଲି ଶ୍ରୀ ମହାପାତ୍ର କହିଥିଲେ।
ମୋ ନାଁ ରଞ୍ଜିତ କୁମାର ମହାପାତ୍ର। ମୋର ପ୍ୟାଲେସ୍ ଷ୍ଟ୍ରିଟ୍, ପାରଳାଖେମୁଣ୍ଡି ପ୍ୟାଲେସ୍ ଷ୍ଟ୍ରିଟ୍ରେ ମୋର ଜୁସ୍ ଦୋକାନ ଅଛି। ମୁଁ କାର୍ତ୍ତିକ ମାସ ଉପଲକ୍ଷେ ମହେନ୍ଦ୍ର ତନୟା ସଫା କରିବା, ରାସ୍ତା କରିବା, ଲାଇନ୍ ଲଗାଇବା, ଲାଇଟ୍ ଲଗାଇବା, ଏସବୁ ନାଁରେ କଲେକ୍ଟର ଗ୍ରିଭେନ୍ସରେ ଯାଇ ମିଶିଲି। ମିଶିଲା ବେଳକୁ ଗ୍ରିଭେନ୍ସରେ ସାର୍ କହିଲେ ଯେ ମ୍ୟୁନିସିପାଲିଟି 7 ଦିନରେ କରିଦେବ ବୋଲି। ସେତେବେଳେ ଗ୍ରିଭେନ୍ସରେ ସାର୍ଙ୍କୁ କହିଥିଲି ଯେ 7 ଦିନରେ ମ୍ୟୁନିସିପାଲିଟି କେବେ କରେନି, ମୁଁ ନିଜ ପଇସା ଖର୍ଚ୍ଚ କରିକିରି କରେ ବୋଲିକି ସାର୍ଙ୍କୁ ମଧ୍ୟ କହିଥିଲି। ସାର୍ ତାଙ୍କୁ ଦେଇଦେଇ ତୁନି ରହିଗଲେ। ଆଜିକି 20 ଦିନ ହେଇଗଲାଣି, ମ୍ୟୁନିସିପାଲିଟି କିଛି କରିନି ନା ସାର୍ କିଛି କରିନାହାନ୍ତି। ସେହେତୁ ମୁଁ ନିଜ ପଇସାରେ ଖର୍ଚ୍ଚ କରିକିରି ମାଆମାନଙ୍କ ପାଇଁ କାର୍ତ୍ତିକ ମାସ ଆୟୋଜନ କରୁଛି।
ନା, ଆପଣ ଏଥିପାଇଁ ବୋଲି ଆପଣ କହିପାରିବେ କି ମ୍ୟୁନିସିପାଲିଟି ସବୁବେଳେ ଅବହେଳା କରି ଚାଲିଛି ବୋଲି?
ମ୍ୟୁନିସିପାଲିଟି ସବୁବେଳେ ଅବହେଳା କରି ଚାଲିଛି। ମହେନ୍ଦ୍ର ତନୟା ପ୍ରତି କିଛି ଦାୟିତ୍ୱରେ ନାହିଁ। ମଶାଣି, ମହେନ୍ଦ୍ର ତନୟା, ପାଣି ସୁବିଧାରେ କିଛି ଦାୟିତ୍ୱରେ ନାହିଁ।
ଜନାର୍ଦ୍ଦନର ଆମର ଗଜପତି ଜିଲ୍ଲାର ଗୋଟେ ସମାଜସେବୀ। ଆଜି ମୁଁ ଏବେ ଆସିଥିଲି ବୁଲିବାକୁ, ଦେଖିଲି ଯେ ଏଇଟା ଆମର ମହାପାତ୍ର ଆଜ୍ଞା ଯେଉଁ କ୍ଲିନିଂ କରୁଛନ୍ତି ନଦୀ ମହେନ୍ଦ୍ର ତନୟା, ସେଟା ବହୁତ ଖୁସି ଲାଗିଲା। କାହିଁକି ବୋଲେ କାର୍ତ୍ତିକ ମାସ ବହୁତ ଝିଅ ପିଲାମାନେ ସମସ୍ତେ ଆସିକିରି ନଦୀ ସ୍ନାନରେ କରିବେ। ଯେଉଁ ଅପର୍ଯ୍ୟାୟରେ ଥିଲା, ଏବେ ଆସିକିରି ତାଙ୍କେ ନିଜେ ପଇସାରେ ତାଙ୍କ ଖର୍ଚ୍ଚ କରୁଛନ୍ତି। ସରକାର ନ ଶୁଣିଲେ ବି ଏଇ ଯେଉଁ କାମଟା କରୁଛନ୍ତି, ଏଇଟା କାର୍ତ୍ତିକ ମାସ ବହୁତ ପୁଣ୍ୟ କାମ। ଏଇଟା ହେବା ଦ୍ୱାରା ଲୋକମାନେ ବି ହାଇଜେନିକ୍ ହେଇକିରି ରହିବେ। ଏଇଟା ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଉଛି। ଆଉ ସରକାର ବି ଏଇଟା ଶୁଣିଲା ପରେ ପରବର୍ତ୍ତ ଏଇଟା ଆସିକିରି ବହୁତ କ୍ଲିନ୍ କରିକିରି ଯେଉଁ ଲାଇଟିଂ ଫାଇଟିଂ ଲଗେଇବେ ବୋଲିକିରି ଆଶା ରଖିଛି।